ସରସତିଆକୁ ଜିଆଇ ଟ୍ୟାଗ ମିଳିବା ଘଟଣାରେ ଖୁସି ବ୍ୟକ୍ତ କରିଛନ୍ତି ସମ୍ବଲପୁର ବାସୀ। ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ପରେ ସମ୍ବଲପୁରର ଏହି ବିରଳ ମିଠାକୁ ମିଳିବାକୁ ଯାଉଛି ଜିଆଇ ଟ୍ୟାଗ। ଏଥିପାଇଁ ନିକଟରେ ସମ୍ବଲପୁର ଜିଲ୍ଲା ପ୍ରଶାସନ ସରସତିଆ ଦୋକାନୀ ମିଂଚୁ କାକାଙ୍କ ଠାରୁ ଆବଶ୍ୟକ କାଗଜପତ୍ର ସଂଗ୍ରହ କରିଛନ୍ତି। ପ୍ରଶାସନ ମଧ୍ୟ ଭାରତ ସରକାରଙ୍କ ପାଖରେ ଏହି ତଥ୍ୟ ପ୍ରଦାନ କରିଛନ୍ତି। ସହର କୁଞ୍ଚେଳପଡ଼ା ଛକରେ ମିଂଚୁ କାକା ବା ପ୍ରଭୁଲାଲ ଗୁପ୍ତା ସରସତିଆ କାରିଗର ଭାବେ ବେଶ୍ ପ୍ରସିଦ୍ଧି ଅର୍ଜନ କରିଛନ୍ତି। 1866 ମସିହାରୁ ସେ ଦୋକାନ ଆରମ୍ଭ କରିଥିବା ବେଳେ ତାଙ୍କ ପରିବାର ଚାରି ପିଢ଼ି ହେବ ସରସତିଆ ତିଆରି କରିଆସୁଛନ୍ତି। ଏବେ ସରସତିଆକୁ ଜିଆଇ ଟ୍ୟାଗ ମିଳିବାକୁ ଯାଉଥିବା ଜାଣିବା ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ମିଂଚୁ କାକା।
ହଁ, ଡକୁମେଣ୍ଟ ଫକୁମେଣ୍ଟ ତ ଆମେ ସବୁ ଯାହା ଯାହା କହିଥିଲେ ସେ ଶ୍ରୀମନ୍ତ ହୋତା ଆଜ୍ଞା ଓରମାସର ସେ କରୁଛନ୍ ଆମରଟା। ତାକର୍ନୁ ଆମେ ଅଲରେଡ଼ି ସବୁ ଡକୁମେଣ୍ଟ ଦେଇ ସାରିଲୁନ। ଆମରଟା କଲେକ୍ଟର ଯାହାକି ଅର୍ଡ଼ର ଦେଇଥିଲେ, ଆମେ ସେ ହିସାବରେ ତାଙ୍କର ଯାହା ଯାହା ଟ୍ରଷ୍ଟ ଲାଗି ଲାଗବାର୍ ଥିଲା, ଯେନ୍ଟା ଆମେ କରାବାର୍ ଥିଲା, ସବୁ କରି ସାରିଲୁନ। ବାକି ଯେନ୍ଟା ତାଙ୍କର ପ୍ରୋସେସିଂ ଚାଲିଛି, ଯେନ୍ଟା ମତେ ଲାଗୁଛି ଅଲରେଡ଼ି 99% କି 95% ହେଇଗଲାଣି ଲେଖା ଲାଗୁଛି। ଟିକେ ଟିକେ ଯେନ୍ଟା ଅଛେ, ସେଟା ବି ହେଇଯିବା ବହୁତ ଜଲ୍ଦି।
ଧର୍ମେନ୍ଦ୍ର ପ୍ରଧାନ ଯେନ୍ ପ୍ରକାର ଜୋରଦାର ଏଥିରେ ଲାଗିଛନ୍, ଏଇଟା ବହୁତ ଖୁସିର କଥା। ଆମର ଲାଗି ନୁହେଁ, ଏଇଟା ସାରା ସମ୍ବଲପୁର କାଣା, ଓଡ଼ିଶା କାଣା, ଭାରତବାସୀ ଲାଗି। ସମସ୍ତେ ମାନେ ଚାହୁଁଛନ୍ ଯେ ମାନେ କେମିତି ଜିଆଇ ଟ୍ୟାଗଟା ମିଲୁ। କାହିଁକି ବାହାରୁ ବି ଯେମାନେ ଆସୁଛନ୍, ସେମାନେ ବି କହୁଛନ୍, ଆଜ୍ଞା, ଆମେ ବହୁତ ଦିନ ହେଲା ଆମେ ପେପରଟି ପଢ଼ୁଥିଲୁ, ଶୁଣୁଥିଲୁ ଜିଆଇ ଟ୍ୟାଗ ହେବା ହେବା ବୋଲିକରି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।